ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ମୁଁ ତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ବ୍ଲଗ୍। ଆଜି ଆକ୍ଚୁଆଲି ଆମ ଘର ପାଖେ ଯେଉଁ ଅଛନ୍ତି ତୋଟା ମହାବୀର ମନ୍ଦିର ଅଛି, ସେ ଆକ୍ଚୁଆଲି ଅକ୍ଷୟ ତୃତୀୟାକୁ ପ୍ରତିଷ୍ଠା ହେଇଥିଲେ। ତ ସବୁ ବର୍ଷ ଅକ୍ଷୟ ତୃତୀୟା ଦିନ ମହାବୀରଙ୍କର ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଏ। ତ ଆଜି ଅଙ୍କୁରାରୋପଣ ଥିଲା, କାଲିଠୁ କଳସ ବୁଡ଼େଇବୁ। ତ ଚାଲନ୍ତୁ ଯିବି, ମୁଁ ଦେଖେଇବି ଆପଣଙ୍କୁ କେମିତି ସବୁ ସଜାସଜି ଚାଲିଛି। ଚାଲନ୍ତୁ ଯିବା ଦେଖିବା, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଏବେ ଚାଲନ୍ତୁ ମହାବୀର ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଏତେ ସୁନ୍ଦର ସଜିଆ ହେଇଛି, କେତେ ବଢ଼ିଆ ଲାଗୁଛି ଲାଇଟ୍ ଗୁଡ଼ାକ। ବର୍ତ୍ତମାନ ଆମ ଟୋକାଗୁଡ଼ା ପୁରା ଜୋରସେ ଲାଗିଯାଇଛନ୍ତି ବାପୁରି କାମରେ, ଫୁଲମାଳ ସଜିଆରେ ବାପୁରି। ଟିକେ ଆମର ସନ୍ଧ୍ୟାବେଳୁ ଆସି ଲାଗିଲାଣି ସତ ଏଠିରେ। ହଁ, ସତ କହ, ସନ୍ଧ୍ୟାବେଳେ ଆସି ଲାଗିଲୁଣି ଟି? ଟିକେ ଆମର ସନ୍ଧ୍ୟାବେଳେ ଆସିକି ଲାଗିଲାଣି ଫୁଲ କାମରେ।
ନାଇଁ।
ଆଉ
ଆଇଲା 11ଟା ବେଳକୁ ଏଠି ବାଣୀ କରୁଛି। ହଁ, କିନ୍ତୁ ଭିଡ଼ିଓଟା କିନ୍ତୁ ହବ, ଗେଟ୍ ମୋର ଆରମ୍ଭ ହବ, ଟୋଟାଲ ଏଇଠି ଏଣ୍ଡିଙ୍ଗ ହବ।
ଏବେ ବହୁତ ବଢ଼ିଆ ଏକ ସଜିଆ ହେଇଛି, ଦେଖିପାରୁଥିବେ ତ ଅତି ସୁନ୍ଦର ଲାଗୁଛି ବା ଲାଇଟ୍ ଫାଇଟ୍ ସବୁ ଲାଗିକି। ଏ ହେଉଛି ଆମ ଯଜ୍ଞ ଘରଟି, ଏଠି କାଲି ଯଜ୍ଞ ହେବ। ସେ ଆମ୍ବ ଗଛ ପାଖରେ ମାନସ ଲାଇଟ୍ ଲାଗି ଦେଖି ବଢ଼ିଆ ଦେଖାଯାଉଛି ଉପରେ।
ଭଲ ଟିକେ।
ଏଠି ମହାବୀରଙ୍କ ମନ୍ଦିରରେ ସବୁ ସଜିଆ ଚାଲିଛି।